ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନ। 17ଟି ପଞ୍ଚାୟତରେ ମୋଟ 225ଟି ବୁଥ୍ ରହିଛି। 225 ବୁଥ୍ ପାଇଁ 225 ଜଣ ପ୍ରିଜାଇଡିଂ ଅଫିସର ଓ 2 ଜଣ ଲେଖାଏଁ ପୋଲିଂ ଅଫିସର ନିୟୋଜିତ ହୋଇଛନ୍ତି। ପୋଲିଂ ପାର୍ଟି ମତଦାନ କେନ୍ଦ୍ରରେ ପହଞ୍ଚିବା ଠାରୁ ମତଦାନ ପରେ ବ୍ଲକକୁ ପୋଲିଂ ବାକ୍ସ ଆସିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ ପାଇଁ 17 ଜଣ ସେକ୍ଟର ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଚଳିତ ଥର ବ୍ଲକରେ 2ଟି ପିଙ୍କ ବୁଥ୍ କରାଯାଇଛି। ତେବେ ଚିଲିକା ବ୍ଲକରେ ମୋଟ ଭୋଟରଙ୍କ ସଂଖ୍ୟା 96,229 ଜଣ ହୋଇଥିବା ବେଳେ 225ଟି ବୁଥ୍ ମଧ୍ୟରୁ 68ଟି ଅତି ଉତ୍ତେଜନାପୂର୍ଣ୍ଣ ବୁଥ୍ ରହିଛି। ତେବେ ମତଦାନ କେନ୍ଦ୍ରରେ କୌଣସି ପ୍ରକାର ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ସଜାଗ ରହିଥିବା ଜଣାପଡ଼ିଛି।
ରବୀନ୍ଦ୍ର କୁମାର ସାହୁ। ଚିଲିକା ନିର୍ବାଚନ ମଣ୍ଡଳୀ ଶାନ୍ତି ଶୃଙ୍ଖଳାରେ ବି ଚାଲିଛି, କିଛି ଅସୁବିଧା ନାହିଁ। ମତଦାନ ବି ଠିକ୍ ଚାଲିଛି। ସମସ୍ତେ ଶାନ୍ତି ଶୃଙ୍ଖଳା ରଖି କାମ ଚାଲିଛି।
କେଉଁ ଭଳିଆ ପ୍ରାର୍ଥୀକି ଆପଣ ମତଦାନ କରିବେ ବୋଲି ଭାବୁଛନ୍ତି?
ଯିଏ ଆମ ପଞ୍ଚାୟତର କାମ ଠିକ୍ରେ କରିପାରିବ, ସେଇଭଳିଆ ପ୍ରାର୍ଥୀକି ଆମେ ଭୋଟ ଦେଉଛୁ।
ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ରୋଷେଇ କରୁଛନ୍ତି, ଟିକେ ତାର ଟିକେ ଗୋଟେ ଫଟୋ ଭିଡ଼ିଓଟେ ନେଇଯିବେ।
ଟିକେ ମ୍ୟାଡ଼ାମ୍, ଗୋଟେ ଆସ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।